ଖୋର୍ଦ୍ଧାରେ ନିଶା ମାଫିଆ ପୁଣି ସକ୍ରିୟ ହୋଇ ଉଠିଛନ୍ତି। ନିଶା କାରବାରକୁ ରୋକିବା ଲାଗି ପୋଲିସ ଟିମ୍ ମଧ୍ୟ ଧରପଗଡ଼ ଜାରି ରଖିଛନ୍ତି। ଗତକାଲି ଖୋର୍ଦ୍ଧା ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଟାଙ୍ଗିଆପଡ଼ା ଅଞ୍ଚଳରେ ଏକ ମନ୍ଦିର ପାଖରେ ବ୍ରାଉନସୁଗାର କାରବାର ଚାଲିଥିବା ସମୟରେ ବାସୁଦେବ ଜୟସିଂ ଚଢ଼ାଉ କରିଥିଲେ। ଏହି ଘଟଣାରେ ପୋଲିସ 320 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଦୁଇ ଜଣ ପେସାଦାର ନିଶା ମାଫିଆଙ୍କୁ ଗିରଫ କରିବା ସହ ଦୁଇଟି ବାଇକ୍, ଦୁଇଟି ମୋବାଇଲ ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 32 ଲକ୍ଷ ଟଙ୍କା ହେବ। ଗତ 3 ମାସ ଭିତରେ ଜିଲ୍ଲା ପୋଲିସ ବିଭିନ୍ନ ଅଞ୍ଚଳରୁ 782 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ 30 ଜଣ ନିଶା ମାଫିଆଙ୍କୁ ଗିରଫ କରାଯାଇ ତଦନ୍ତ ଚାଲିଛି ବୋଲି ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ କୁତୁବୁଦ୍ଦିନଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
28କୁ ସକାଳ 10:30 ପାଖାପାଖି ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା ରିଗାର୍ଡ଼ିଂ ଗୋଟେ ଡ୍ରଗ୍ ଡିଲ୍ ହେବାର, ଯାହା ବେସିସ୍ରେ ଆମର ଇଣ୍ଡଷ୍ଟ୍ରିଆଲ ଥାନାର ଟିମ୍ ଇମିଡ଼ିଏଟଲି ସକ୍ରିୟ ହେଇଥିଲା। ସେଥିରେ ଯିଏ ପ୍ରଥମ ସସ୍ପେକ୍ଟ ଥିଲା ଆମର, ସିଏ ଗୋଟେ ଦ୍ୱିତୀୟ ସସ୍ପେକ୍ଟର ଘରକୁ ଆସିଥାନ୍ତା ଆଣ୍ଡ ସେଇଠି ବ୍ରାଉନ୍ ସୁଗରର ଦେଇଥାନ୍ତା ତାକୁ, ଯେଉଁଟାକି ଆମର ବେସିକାଲି ଗୁରଜଙ୍ଗ ଏରିଆରେ ପଡ଼ୁଛି ଏଇଟା। ଫାଇନାଲି ଯେଉଁଟା ଆମର ଟିମ୍ ଅଛି, ତାକୁ ଦୁଆରୀ ଟେମ୍ପଲ୍ ଯେଉଁଟା ଅଛି ଟାଙ୍ଗିଆପଡ଼ା ପାଖରେ, ସେଇ ପାଖରେ ତାକୁ ଡିଟେନ୍ କରିବାରେ ସକ୍ସେସଫୁଲ୍ ହେଲେ ସେମାନେ। ତାଙ୍କର ପାଖରୁ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ରେ 320 grams brown sugar commercial କ୍ୱାଣ୍ଟିଟିର ମିଳିଲା। ତାଙ୍କର ଯେଉଁ ମୋଟରସାଇକେଲ ୟୁଜ୍ କରୁଥିଲେ, ସେ ମୋଟରସାଇକେଲ ଆଣ୍ଡ ତାଙ୍କ ପାଖର ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାଯାଇଛି। ଗୋଟେ ସୁଜୁକି ସ୍କୁଟି ମଧ୍ୟ ସିଜ୍ କରାଯାଇଛି। ଗୋଟେ ଆଉ ଜଣେ ବ୍ୟକ୍ତି ଏଥିରେ ଇନଭଲ୍ଭ ଥିଲେ, ସେ ମଧ୍ୟ ଆଇଡେଣ୍ଟିଫାଏ ଅଛନ୍ତି ବଟ୍ ଆବସ୍କଣ୍ଡିଂ ଅଛନ୍ତି ଆଜ୍ ଅଫ୍ ଟୁଡେ। ଏଇ ଏଣ୍ଟାୟର ଅପରେସନ୍ ଆମର SDPO and Anti Narcotics Task Force ଯିଏ ଅଛି, ତାଙ୍କ ଲିଡରସିପ୍ରେ ଏଇଟା କଣ୍ଡକ୍ଟ କରାଯାଇଥିଲା। ଏଇଥିରେ ମୁଁ ଅଲସୋ ଟିକେ ଇନଫର୍ମେସନ୍ ଦେବାକୁ ଚାହିଁବି କି ଆମର ଯେଉଁଟା ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଅଛି, ଯେଉଁଟାକି ଡିସେମ୍ବର ମାସରେ ଆମେ ଗଠନ କରିଥିଲୁ, ବିଗତ 6-7 ମାସ ଭିତରେ ଡେଡିକେଟେଡ଼ଲି ସେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ଗୋଟେ ଖୋର୍ଦ୍ଧାରେ ଯେଉଁ ନେଟୱାର୍କଟା ଅପରେଟ୍ କରୁଛି, ତା ବିଷୟରେ ସେମାନେ ଇଣ୍ଟେଲିଜେନ୍ସ କଲେକ୍ଟ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏଥିରେ ଆମେ ଗୋଟେ ପ୍ରୋଜେକ୍ଟ ସମ୍ପର୍କ ନାଁରେ ଗୋଟେ ଡୁଆଲ୍ ରିଇନଫୋର୍ସମେଣ୍ଟ ପ୍ରୋଜେକ୍ଟ ଗୋଟେ ଲଞ୍ଚ କରିଥିଲୁ, ଯେଉଁଥିରେ କି ୱାନ୍ ୱେ ଯେଉଁଟା ହେଲା ତା'ର ୟୁଥ୍ ଏନଗେଜମେଣ୍ଟ ଉପରେ ଫୋକସ୍ କରୁଥିଲା, ଯେଉଁଟାକି କଲେଜେସ୍, ସ୍କୁଲ୍ସରେ ଯାଇକି ଆମର ଅଫିସର୍ସ ମାନେ ଇଣ୍ଟରାକ୍ସନ୍ କରୁଥିଲେ ଆଣ୍ଡ ଏନସିଓର କରୁଥିଲେ କି ଅଧିକାରୁ ଅଧିକା ପିଲାମାନେ, ଯେଉଁମାନେ ୟୁଥ୍ ମାନେ ଯଦି ଡ୍ରଗ୍ସର କବଳରେ ପଡ଼ୁଛନ୍ତି, ସେମାନେ କେମିତି ତାଠୁ ବାହାରି ପାରିବେ, ପ୍ଲସ୍ ଯଦି ତାଙ୍କୁ କିଛି ସାଇକୋଲୋଜିକାଲ ସାଇକିଆଟ୍ରିଷ୍ଟ ହେଲ୍ପ ଦରକାର ଅଛି, ତା ମଧ୍ୟ ସେଟା ପ୍ରଦାନ କରାଯାଉଥିଲା। The second part of Project Sampark was dedicated drive against ଯେଉଁମାନେ ଏଇଠି ଲୋକାଲି ସେଲ୍ କରୁଛନ୍ତି। ସେଇ ଡ୍ରାଇଭ୍ରେ ବିଗତ 3 ମାସ ଭିତରେ ମେ, ଜୁନ୍, ଜୁଲାଇରେ ଟୋଟାଲ୍ ଆମର 15ଟି କେସେସ୍ ଆମେ ରେଜିଷ୍ଟର କରିଛୁ, ଯେଉଁଥିରେ କି ଟୋଟାଲ୍ ବ୍ରାଉନ୍ ସୁଗରର seized value is 78 lakhs and total ଗାଞ୍ଜାର seized value is 3,78,000. Total ପାଖାପାଖି ମିଶିଲେ 82 ଲାକ୍ସର NDPS contraband seize କରାଯାଇଛି ପୁରା ଏଣ୍ଟାୟାର 3 ମାସ ଭିତରେ। ଏଇ 3 ମାସ ଭିତରେ 30 ଜଣ ଆକ୍ୟୁଜ୍ଡକୁ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି, 26 male and four female. ଏଇ ଯେଉଁ ଏଣ୍ଟାୟାର ଡ୍ରାଇଭ୍ଟା ଅଛି, ଆମର ଟାର୍ଗେଟେଡ଼ ଅଛି କି ଯେଉଁ ନେଟୱାର୍କଟା ଅଛି, ସେଟା ଯେଉଁ ଟାଉନରୁ ଆରମ୍ଭ କରିକି ଯେଉଁଟା ଭିଲେଜେସ୍ ଯାକେ ଯାଉଛି, ତାର ଏଣ୍ଟାୟାର ଗୋଟେ ସ୍ପାଇଡର ୱେବ୍ ନେଟୱାର୍କ ଆମେ ଏବେ ଏଷ୍ଟାବ୍ଲିଶ୍ କରିବାରେ ସକ୍ଷମ ହେଇଛୁ। ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଆମର ଆଡ଼ିସନାଲ୍ SP Amritpal Singh head କରୁଛନ୍ତି। ସେ ତାଙ୍କ ଲିଡରସିପ୍ରେ ଇଏ ନେଟୱାର୍କଟାକୁ ଏଷ୍ଟାବ୍ଲିଶ୍ ଆମେ ବର୍ତ୍ତମାନ କରିଛୁ ଆଣ୍ଡ ଗୋଟେ ଗୋଟେ କରିକି କେମିତି କେଉଁ ଜାଗାରେ ତାଙ୍କୁ ଭାଙ୍ଗିବୁ, ସେଇ ଉପରେ ଟାର୍ଗେଟେଡ଼ ଆପ୍ରୋଚ୍ ଆମର ଚାଲିଛି।